ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମର ସାଙ୍ଗେ କିଏ ଅଛନ୍ ଯେ ବନ୍ଦିତା। ଆଉ ଆମେ ଆଉ ଆମର୍ ଗାଁର ଲୋକମାନେ ନେଇକେ ଯେତ୍କି ବି ଲୋକ୍ ସେଥର ଦେଖି ଯାଇଥିଲେ, ସମସ୍ତେ ବହୁତ ପସନ୍ଦ କଲେ ତାକର ପ୍ରୋଗ୍ରାମ। ତ ଥରେ ନୁ ଦୁଇଥର ଯେନ୍ ଜାଗାକେ ଆସିଲେ ଜାନବ କି ତାଙ୍କୁ ବେଶୀ ଭଲ୍ ଲାଗଲା ବୋଲି ଫେର୍ ସେକେଣ୍ଡ ଟାଇମ୍ ଡାକଲେ ନାଇଁ କି, ତାର ମାନେ ହେଟା ଏ। ତ ତାହାକୁ ବହୁତ ଭଲ୍ ଲାଗଲା, ଆମର୍ ଗାଁର ଯେତ୍କି ଲୋକ୍ ଦେଖିଲେ ତାହାକୁ ବହୁତ ଭଲ୍ ଲାଗଲା, ଆମକୁ ବି ବହୁତ ଭଲ୍ ଲାଗଲା। ଆମେ କେବେ ଦେଖି ନାଇଁ ଯାଉଥିଟା, ହେଟା ଫାର୍ଷ୍ଟ ଟାଇମ୍ ଦେଖିଗଲୁ। ଆଉ ଆଜକା ବି ଆଇଛନ୍ ସେ ଆମର୍ ଗାଁରେ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଲାଗି। ଆଉ ଆଜକା ବି ଭାବୁଛୁଁ ଯିମୁ କହିକିରି, ବାକି ଟିକେ ପାଗଟା ଏଥର ଭଲ୍ ନାଇଁନ। ସେଥର ପୁରା ସଫା ଥିଲା, ଯେତେବେଲେ କି କେନ୍ ଟାଇମ୍ରେ ହେଇଥିଲା ବା?
ହନୁମାନ ଜନ୍ମୋତ୍ସବ।
ହଁ, ହନୁମାନ ଜୟନ୍ତୀ ଯେନ୍ ଥିଲା ନେଇକେ, ହେ ଟାଇମ୍ରେ କିନି ବହୁତ ବଢ଼ିଆ ଥିଲା ପାଗ୍ ବି ଆଉ ସବୁ କିଛି ବହୁତ ଭଲ୍ ଥିଲା। ବାକି ଇହାଦେ ପାଏନ୍ ବର୍ଷା ଲାଗି ନେଇକେ ଟିକେ କର୍ ମାନେ ପିଚିର୍ ପିଚିର୍ ଲାଗୁଛି। ଆଉ ପାଏନ୍ ବର୍ଷାରେ ଦେଖି ଯିବାରଟା ବି ଟିକେ ହଦରା ଲାଗ୍ସି। ତ ଫିର୍ ବି ଆମେ ଭାବୁଛୁ, ଯେହେତୁ ବନ୍ଦିତା ଆନ୍ ତ ତାକର୍ ଲାଗି ତ ଯିବାର୍କେ ପଡ଼ବା। ତ ଇହାଦେ ଟାଇମ୍ 9 ହେଇଗଲାନ, ଆଉ ଆଜ୍ ବେଶୀ କିଛି ଭିଡ଼ିଓ ନାଇଁ କରିମି। ତ ଇହାଦେ ମୁଇଁ ଭାବିଲି ଯିବାର ଆଗରୁ ଟିକେ ଭିଡ଼ିଓ କରିଦେସି, ପଛେ ଫେର୍ ହେବା ନାଇଁ ହେବା କିଏ ଜାନିଛେ। ଆଉ ହେଥିର୍ଲାଗି ଆଉ ତାକର୍ ଗୁଟେ ପୁରୁଣା ବ୍ଲଗ୍ ଚ୍ୟାନେଲ୍ ଥିଲା, ଯେନ୍ଟାକି ଇହାଦେ ଡିଲିଟ୍ ତ ନାହିଁ, ତାକର୍ ପାସୱାର୍ଡ଼ କାଁକାଟା ମାନେ ସବୁ ମାନେ ଇଏ ହେଇଯାଇଛେ, ଯେନ୍ଥିରେ କି ବିଲକୁଲ ଆଉ ଅନ୍ ନାଇଁ ହେବାର୍। ତ ସେ ନୂଆ ଚ୍ୟାନେଲ୍ଟେ ଖୋଲିଛନ୍, ତ ତାକର୍ ନୂଆର ଚ୍ୟାନେଲ୍ର ନାଁ କାଣା?
ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍।
ବନ୍ଦିତା ନାୟକ ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ ଦେଖିବେ, ଦୁଇଟା କି ତିନିଟା ଭିଡ଼ିଓ ଦେଇଛନ୍, ବେଶୀ ନିଏ ଦିଅନ୍, ବାକି ଦେବେ ଧୀରେ ଧୀରେ କରି। ତ ଆପଣମାନେ ସେଇ ଚ୍ୟାନେଲ୍କେ ବି ତାଙ୍କର ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଏଇଟା କିଛି ପ୍ରମୋସନ୍ ଭିଡ଼ିଓ ନୁହେଁ, ସେ ଆଇଛନ୍ ବୋଲିକିରି ମୁଇଁ ତାଙ୍କର ଚ୍ୟାନେଲ୍ର ନାଁକେ କହିଦେଲି। ତ ବାସ୍ ସେଇଟା, ତ ତାଙ୍କର ପ୍ରୋଗ୍ରାମ୍ ବି ଦେଖମା ଯିମା। କୃଷ୍ଣା ତ ଶୋଇଛେ, ଭାବୁଛେଁ ଯିମି ବୋଲି, ବାକି ଦେଖୁଁ କାଣା ହଉଛେ, ଗଲେ ଗଲା ଏ। ତ ଆଉ କାଣା କହିବ କେଁ କହ?
ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ସ୍ୱାଗତ କରୁଛେଁ ତନୁଜା ନାନୀ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯେନ୍ଟାକି ଆପଣମାନେ ପହଲା ଆମର ଭିଡ଼ିଓ ଦେଖିଥିଲେ, ଫାର୍ଷ୍ଟ ଥର ଯେନ୍ ଆସିଥିଲି, ଆଉ ବହୁତ ଭଲ ପାଇବାର ବି ଦେଇଥିଲେ ଆମକୁ। ମୋର୍ ବ୍ଲଗ୍ ଚ୍ୟାନେଲ୍ରେ ବି ଦେଖିଥିଲେ, ନାନୀ ଯେନ୍ଟାକି କହୁଥିଲେ ସେ ଚ୍ୟାନେଲ୍ ଏବେ ଆଉ ନାଇଁ ଚଲାବାର୍, ନୂଆ ଚ୍ୟାନେଲ୍ଟେ ମୁଇଁ ଖୋଲିଛେଁ। ଆଉ ତାଙ୍କର୍ ଫ୍ୟାମିଲିର ସାଙ୍ଗେ ମୋର୍ ଗୋଟେ ବହୁତ ବଢ଼ିଆ ମିଶି ଯାଇଛେଁ, ଆସିଲେ ପୁରା ବହୁତ ନିଜର ଲାଗ୍ସି, ଅଲଗା ଜାଗାକେ ଗୋଟେ ଆସିଛେଁ ବାକି ଏନ୍ତା ଫିଲ୍ ନାଇଁ ହୁଏ। ଇଥର ବି ବହୁତ ଭଲ ଲାଗୁଛେ, ବାକି ବର୍ଷା ପାଗ କରିଛେ, ପ୍ରୋଗ୍ରାମ ଷ୍ଟାର୍ଟ ନିଏ ହୁଏ, 9 ବାଜିଗଲାନ, ଆଉ କେତେବେଲେ ଷ୍ଟାର୍ଟ
ଗଲା ଥର ତ 7:30, 8 ବଜେ।
8 ବଜେ ହେଇଯାଇଥିଲା ନା, ଏଥର ବର୍ଷା ପାଗର ଲାଗି ଟିକେ। ଆଉ ଏଇ ଟାଇମ୍ରେ ବର୍ଷା ହେସି ଏକା, ଫେର୍ ଦୁଇଟା ଶ୍ରାବଣ ପଡ଼ିଯାଇଛେ ନାଇଁ, ନିଆଲେ ହେତା ନ ଷ୍ଟାର୍ଟ।
ତ ଚାଲୁନ୍ ଯିମା, ପ୍ରୋଗ୍ରାମ ଦେଖମା, ଆଉ ଫେର୍ କଥା ହେମା। ତ ଦେଖୁନ୍, ଇହାଦେ ଟାଇମ୍ ହେଇଯାଉଥିଲା ରାତି 9 କି 9:30 ହେନ୍ତା ଆଖାପାଖି। ଆଉ ଇହାଦେ ଆମେ ଯାଉଛୁଁ, ପାଏନ୍ କିନି ବହୁତ ବର୍ଷା ହଉଥିଲା, ଯେନ୍ଥିର୍ ଲାଗି ଇଟା ଅଟକି ଯାଇଥିଲା। ଆଉ ଭାବୁଥିଲି କି କିନି ଆଜ୍ ନା କଲେ କାଏଲ୍ ହେଲେ କର୍ମା ବୋଲିକରି। ତ ମୁଇଁ ବନ୍ଦିତାକେ କହୁଥିଲି କି ତମେ କିନି ଯଦି କାଏଲ୍ କରବେ ବୋଲେ ଘରକେ ନାଇଁ ଯିବ, ଆମର୍ ଘରେ ରହିଯିବ, ଭଲ୍ ଲାଗ୍ବା ବୋଲିକରି। ତ ସେ ବି ହଁ ଦେଖମା ନାନୀ କହୁଥିଲେ, ବାକି ଫେର୍ କହିଲେ କି ନାଇଁ, ଆଜ୍ ନ କରାହେବା ବୋଲି। ତ ଟିକେ କର୍ ମନଟା ଦୁଃଖ ହେଇଗଲା, ରହିଥିତେ ଦିନେଟେ ବୋଲେ କେତେ ବଢ଼ିଆ ଲାଗିଥିତା। ତ ଇନକେ ଆସ୍ଲୁ ପହେଲା ତ ଇଟା ଜନ୍ମାଷ୍ଟମୀ ଲାଗି ମହାପ୍ରଭୁ ବସେଇଛନ୍, ତାଙ୍କୁ ଟିକେ ଦର୍ଶନ କଲୁ, ତାପରେ ତାକର୍ ଗାନା ବାଏତ୍ ଯେନ୍ଟା ବି ହେଲା। ଆଉ ବନ୍ଦିତା ତ ଗୀତ୍ ବହୁତ ଭଲ୍ ଗାଏସନ୍, ଯେନ୍ ମାନେ ଶୁନିଛନ୍ ଜାନିଛନ୍ ସେମାନେ ଭଲସେ ଜାନିଥିବେ। ତ ଇନ ମୁଇଁ କିନି ମ୍ୟୁଟ୍ କରିଦେଇଛେଁ, କାଁଜେ ବେଲେ କେତେଟା ଏନ୍ତା ନିଜେ ବି ଗାଇଥିବ ଥିବି କିନି କେତେଟା କପିରାଇଟ୍ କ୍ଲେମ୍ ପଲେଇ ଆଏସି। ତ ଏଇଟା ନେକ୍ସଟ ଡେର ଦିନ ଥିଲା। ଦେଖୁନ୍, ଏଇଟା ଆମେ କିନି ବାଲ୍ କଟାବାର୍ ଲାଗି ନେକ୍ସଟ ଡେ ସନ୍ଧ୍ୟା ବେଲେ କି ସକାଳ ବେଲେ ଏକା, ସକାଳ ବେଲେ 10, 10:30 ବଜେ ଆଡ଼କେ ଆମେ ଯାଇଥିଲୁ। ଆଉ ଆପଣମାନେ ଭାବୁଥିବେ, କେତେ ଲୋକ୍ କହିଲେ ବି ଏତେ ବଢ଼ିଆ ବାଲ୍ ବଢ଼ିଥିଲା ଦିଦି, କାଁ ହେଲା କଟିଦେଲ ବୋଲିକରି। ତ ଦେଖ, ଏତ୍କି ବଢ଼ିଆ ବଢ଼ିଥିଲା, ମୁଇଁ ବି ହଁ କହୁଛେଁ, ବାକି କାଁ ହଉଛେ ନା ସଙ୍କଲି ନାଇଁ ପାରୁଥାଇ। 5 ଦିନେ 4 ଦିନେ ଘାଏ ଘାଏ କୁରି ହଉଥିଲା, ଯେତେବେଲେ ବି କୁରୁଥିଲି ନା ପୁରା ଗଦା ଗଦା ବାଲ୍ ଝଡ଼ୁଥିଲା। ତ ସେଥିର୍ଲାଗି ଏକା ମୁଇଁ କାଟିକି କହେଲି। ଆଉ ଷ୍ଟାଇଲ୍ ଲାଗି କାଟି ହେଇଛେ ନା ଭାବବେ, କାଁଜେ ବେଲେ ଦେଖ, ମୁଇଁ ଯେତେ ଯେନ୍ତା ବି କଟ୍ କାଟେଁ, ଯେନ୍ତା you cut, step cut, ଓ ବେଟା ହଁ, ଯେନ୍ତା ବି କାଟେଁ, ବାକି ମୋର୍ ଗୁଟେ ଏ କି ମୁଇଁ ବେନି ହିଁ କର୍ମି, ମୁଇଁ ଛାଣେ ନାଇଁ ବାଲ୍। ତ ହେଇଟା ମାନେ ମତେ କିନି ପୁରା ଅଲଝା ଉଲଝି ଇଟା ମାନେ ଛଡ଼ାବାର୍ ଲାଗି ବଡ଼ା ଟାଇମ୍ ଲାଗେ, ହେଥିର୍ଲାଗି ଏକା ମୁଇଁ ବାଲ୍କେ କାଟିଦେଲି, ଷ୍ଟାଇଲ୍ ଲାଗି ନୁହେଁ ସେ। ତ ଦେଖୁନ୍, ଏଇଟା ମୁଇଁ ଆରେ ଦିନ ସକାଲୁ ଏଇଟା 4 ବଜେ ଉଠଲି ନ ରାତିର୍, ଆଉ ଆମେ ଚାଲି ଯାଏସୁଁ କିନି ନାନୀ ସାଙ୍ଗେ, 4 କିଲୋମିଟର 5 କିଲୋମିଟର ହେନ୍ତା ଚାଲସୁଁ ସକାଲୁ, ମାନେ ବୁଲି ଯାଏସୁଁ ବେଲକେ।
ତ ଇନ କିନି ମୁଇଁ ପହଲା ଉଠଲି କି ଟିକେ ରାମ୍ପି କୁରି ହେଇଯାଏସିଁ କହିଲି। ଆଉ 4:30 ବଜକେ ବାହାରସୁଁ ଆମେ, କାଁଜେ ବେଲେ ଇନ କିନି 4 ବଜେ ଯିବ ବୋଲେ ଆମେ ଯେନ୍ ଆଡ଼କେ ଯାଏସୁଁ ଟିକେ ଜଙ୍ଗଲ ଟାଇପ୍ର ଅଛି, ଆଉ ସେନ କିନି ଲୋକ୍ ବା କିଛି ନାଇଁ ଥାନା, ଅନ୍ଧ୍ରିଆ ଅନ୍ଧ୍ରିଆ ଥିସି, ତ ଟିକେ ଡର୍ ଲାଗ୍ସି। ପହଲା ଦିନେ ତ ଆମେ ହେନ୍ତେ ବି ପଲେଇ ଯାଇଥିଲୁ, ଆଉ ଟିକେ ଡରଲୁ ବି ହେନକେ ଗଲା ବାଦ। ତ ହେଥିର୍ଲାଗି ଭାବଲୁ 4:30 ବଜକେ ଠିକ୍ ଟିକେ ଉକିଆ ଉକିଆ ହେଇଥିସି ନ, ଆଉ ଲୋକ୍ ବି ଆଉଥିସନ୍ ଯାଉଥିସନ୍ ବେଲେ ଡର୍ ବି ନାଇଁ ଲାଗେ। ତ ହେଥିର୍ଲାଗି କିନି ଆମେ 4:30 ବଜକେ ଘରୁ ବାହାରସୁଁ, ଆଉ ବୁଲିକିରି ଆସ୍ବାର୍କେ ଆମକୁ 6, 5:30, 6 ହେନ୍ତା ହେଇଯାଏସି। ଆଇଲା ବେଲେ ଫୁଲ୍ ଫୁଲା ତୁଲି ତୁଲାକିରି ବି ଆଏସୁଁ। ତ ଇନ ଦେଖୁନ୍, ମୁଇଁ ରାମ୍ପି ହଉଛେଁ। ମୁଇଁ ଯେନ୍ତା ବି କଟ୍ କାଟେଁ, ବାକି ବେନି ଗଥଲେ ଯାକର ମତେ ସୁଖ ଲାଗ୍ସି, ନାଇଁ ତ ନାଇଁ ଭଲ୍ ଲାଗେ। କହେସନ୍ କେତେ ଲୋକ୍ କି କେତେ ବଢ଼ିଆ କଟିଂ କରିଛ ଆଉ ତୁମେ ବେନି ଗଥୁଛ ଯେ ତୁମର କଟିଂଟା ଦିଶବାର୍ ନାଇଁ ବୋଲି। ଦିଖୁ ଆଉ ନା ଦିଖୁ, ମତେ ତ ନାଇଁ ଭଲ୍ ଲାଗେ ଏନ୍ତା ବାଲ୍ ଛାଡ଼ବାର୍କେ। ତ ଏତ୍କିଟା ବାଧ୍ସି ଯେ କିନି ଖୁପା କରି ନାଇଁ ହୁଏ, ଆଉ ବାକି କ୍ଲେଚର୍ ତ ଲଗେଇ ହେବାନ। ଆଉ ଇହାଦେ ମୁଇଁ ଗୁଟେ ବହୁତ ବଢ଼ିଆ ଜିନିଷଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କହେସନ୍ ନା କି ବାଲ୍ କେନ୍ତା ତୁମର ବଢ଼ିଗଲା ଏତେ କେତେ, ମାନେ କାଣା କାଣା ଲଗାଲ, କାଣା ନେଇ ବୋଲିକରି। ଦେଖ, ମୁଇଁ ତେଲ୍ ତ ଜିନ୍ଦଗି ଥି କେବେ ନା ଲଗେଇ, ଆପଣମାନେ ଦେଖିଛନ୍। କେବେ କେନ୍ତା ରିଭ୍ୟୁ ଲାଗି ପଲେଇ ଆଇଲେ ଆପଣମାନଙ୍କୁ ଲଗେଇକିରି ଦେଖେଇ ଦେସି, ବାକି ଏନ୍ତା ରେଗୁଲାର ମୁଇଁ କେବେ ବି ତେଲ୍ ନାଇଁ ଲଗାଏ। ତ ସେଥିର୍ଲାଗି ମୁଇଁ ଇନ କିନି ମୁଇଁ ଇହାଦେ ସେ ଗୁଟେ ଜିନିଷଟା ଅନୁମାନ କରୁଛେଁ କି ମୋର୍ ବାଲ୍ ବୋଧେ ଇଥିର୍ ଲାଗି ବଢ଼ଲା କହିକିରି। ତ ଦେଖ, ଅଲସି ବୀଜ୍, ଚିଆ ସିଡ୍ସ ଯେନ୍ ଥିସି କିନି, ସେଥିରେ କିନି ବହୁତ ସାରା ଏନ୍ତା ଜିନିଷ୍ ଥିସି ଯେନ୍ଥିରେ କି ଆମର୍ ହେୟାର୍ ଗ୍ରୋଥ୍ ବହୁତ ବଢ଼ିଆ ହେସି। ତ ଇହାଦେ ଯେନ୍ତା ୱେଟ୍ ଲସ୍ ଲାଗି ମୁଇଁ ସେ ଜିନିଷ୍ ମାନଙ୍କୁ ଟ୍ରାଏ କରୁଛେଁ, ସକାଲୁ ଡ୍ରିଙ୍କ ବନେଇକିରି ପିଇସିଁ, ଯେନ୍ତା କି ଆମର୍ ଚିଆ ସିଡ୍ସକେ ରାତି ମୁଇଁ 2 ଚମଚ ବତୁରେଇକିରି ସକାଲୁ ପିଇସିଁ। ଆଉ ଅଲସିର ଯେନ୍ ବୀଜ୍ ନେଇକେଁ, ସେଟାକେ ବି ମୁଇଁ ଡ୍ରାଏ ରୋଷ୍ଟ କରିକିରି ରଖିଛେଁ, ଯେନ୍ଟାକି କି ମୁଇଁ ପାଉଡ଼ର ବନେଇକି ରଖିଛେଁ। ଆଉ ସେଟାକେ ମୁଇଁ 2 ଚମଚ ଦେସି ଗରମ ପାଏନ୍ ଥି ଆଉ ପିଇସିଁ। ମତେ ଲାଗୁଛେ ନା ସେଥିର୍ଲାଗି ବୋଧେ କିନି ଏଇଥର ମୋର୍ ମାନେ ବାଲ୍ ବହୁତଟି ବଢ଼ି ଯାଇଥିଲା, ନାଇଁ ତ କେବେ ବି ଏତ୍କିରି ନାଇଁ ବଢ଼ିଥାଇ। ତ ମୁଇଁ ଭାବୁଛେଁ ଆପଣମାନେ ବି ଯଦି ହେୟାର୍ ଗ୍ରୋଥ୍ ଲାଗି ଟ୍ରାଏ କରବାର୍ କେ ଚାହୁଁଛନ୍ ବେଲେ ଆପଣମାନେ ହେ ଜିନିଷ୍କେ ଟ୍ରାଏ କରିପାରବେ। ଚିଆ ସିଡ୍ସ ହେଇଗଲା, ନାଇଁ ତ ଏଇଟା ଅଲସି, ଆଲସି କି ଅଲସି ଏ ଯେ ହେଇଟା ବୀଜ୍କେ ଡ୍ରାଏ ରୋଷ୍ଟ କରିକିରି ଖାଇପାରବେ, ୟା ତ କେନ୍ସି ଦେଇକିରି ଖାଇପାରବେ, ଯେନ୍ତା ବି ଖାଇଲେ ହେସି ସେଟା। ତ ଦେଖୁନ୍, ଏଇଟା ମୁଇଁ କିନି ଆସ୍ଲି ଗରମ ପାଏନ୍ ନେଇକରି, ଏଇଟା ଲେମ୍ବୁ ଆଉ ଗରମ ପାଏନ୍ ଏ। ପ୍ରାୟ କିନି ମୁଇଁ ଲେମ୍ବୁ ଆଉ ଗରମ ପାଏନ୍ ଏକା ପିଇସି। ଆଉ ଚିଆ ସିଡ୍ସ ହେଇଗଲା, ଅଲସି ବୀଜ୍ ହେଇଗଲା, ଏଇଟା ମାନେ ବହୁତ କମ୍ ପିଇସି। ତ ଦେଖୁନ୍, ଏଇଟା ମୁଇଁ ଘର ଦ୍ୱାର ବନ୍ଧେଇ ଦେଲି ଆଉ ପାଏନ୍ କାଏନ୍ ପିଇ ସାରଲି, ତାପରେ ଘର ଦ୍ୱାର ବନ୍ଧାମି, ବନ୍ଧାଲି ମାନେ କି ବନ୍ଧଉଛେଁ। ଆଉ ଇ ଟାଇମ୍ରେ ଠିକ୍ କୃଷ୍ଣା ଉଠି ଯାଏସି। ଆଉ ଆମେ ଏଇଟା ଚାଲି ଯାଉଛୁଁ ବେଲକେ କିନି କାମ୍ ମାନେ ବି ବହୁତ ଜଲ୍ଦି ଉସରି ଯାଉଛେ, ଯେନ୍ତା କି ଆମେ ବହୁତ ଜଲ୍ଦି ପଲେଇ ଆସୁଁ ବୁଲିକରି 6 ବଜକେ, 5:30, 6 ବଜକେ। ତ ହେ ଟାଇମ୍ରେ କାଣା ହେସି ନା, ଆମେ ବୁଲିକିରି ଆସ୍ତେ ସାର୍ ତାହାର ବସ୍ଲେ ଆଉ ନାଇଁ ହୁଏ କାମ୍ କରି। ତ ହେଥିର୍ଲାଗି ଆମେ ଆସ୍ତେ ସାର୍ ମୁଇଁ କାମ୍ କରବାର୍ ଷ୍ଟାର୍ଟ କରିଦେସି। ଆଉ ଗଲାବେଳେ ତ ଦିନେ ଦିନେ ଖୁଇଲ୍ ବନ୍ଧେଇ ଚତରେଇ କରି ମୁଇଁ ଯାଇଥିସି, ଆଏଲା ବେଲେ ଖାଲି ଘର୍ ବନ୍ଧାବାର୍ ଥିସି। ଦିନେ ଦିନେ ଲେଟ୍ ହେଇଯାଇଥିବା ବେଲେ କିନି ଆଗ ଖୁଇଲ୍ ଖୁଲାକେ ରହିଦେସି, ଆଗ ଚାଲି ଆସୁ, ତାପରେ ଆସିକରି ବନ୍ଧା ଚତରା କରସୁଁ। ତ ହେନ୍ତା ତ ଇହାଦେ ଦେଖୁନ୍, ଏଇଟା ମୁଇଁ ଘର୍ ମାନେ ବନ୍ଧେଇ ଦେମି, ଠିକ୍ ଇଟା ମୁଇଁ ବନ୍ଧଉଥିମି ଆଉ କୃଷ୍ଣା ଉଠିଯିବା। ବାକି ଯେନ୍ ଚାଲି ନାଇଁ ଯାଉଛୁଁ କେଁ, ତ ସେ ଟାଇମ୍ରେ ମୁଇଁ ବହୁତ ବଢ଼ିଆ ସେ ରିଲାକ୍ସରେ ଯାଇପାରୁଛେଁ, କାଏଁଯେ ସେ ହେତ୍କି ବେଲ୍କେ ନାଇଁ ଉଠେ, ଆରାମସେ ଶୁଇଥିସି। ଆଗୁ ଯେନ୍ତା 3-4 ବଜେ ଉଠି ଯାଉଥିଲା, ଏଥର ବି ହେନ୍ତା ଉଠି ଯାତା ବେଲେ ବୋଧେ ମୁଇଁ ଯେଇ ବି ନାଇଁ ପାରତି ଚାଲବାର୍ ଲାଗି। ଆଉ ଟ୍ରେଡ଼ମିଲ୍ ଥି ଚାଲଲେ ବି ଭଲ୍ ଥିସି, ଲେକିନ୍ କାଁ କରବ, ଟ୍ରେଡ଼ମିଲ୍ଟା ବାହାରର୍ ଧୁକା ପବନ ନାଇଁ ପାଏ ନା। ଯେନ୍ତା ଆମେ ବାହାରକେ ଯିମା ଚାଲି, ଯେନ୍ତା ଦେହକେ କାମ୍ କରବା, ସେଟା ଘରେ ଚାଲବାରଟା ହେତିରି କାମ୍ ନାଇଁ କରେ, ହେତ୍କିରି କାମ୍ ନାଇଁ କରେ, ସରି। ତ ଟ୍ରେଡ଼ମିଲ୍ ଥି ଚାଲଲେ ବି କିନି ବେଶୀ ଟାଇମ୍ ଚାଲଲେ ପୁରା ମାନେ କାଁ କହେମି, ହଦରା ହଦରା ଲାଗ୍ସି, ଉତରେ ଉତରେ ବାକି ଲାଗୁଥିସି। ଆଉ ଚାଲିକେ ଯିବ ବେଲେ ଯେନ୍ତା କଲେ ବି ତମକୁ ଘରକେ ଆସବାର୍ କେ ଲାଗ୍ବା, ଗୋଡ଼ ଚିଉ କି ହାତ ଚିଉ କି ଜାଣା ବି ଚିଉ, ଘେସରି ଘେସରି ହେଲେ ବି ଆସବ ଘରକେ ଯେନ୍ତା ହଉ। ଆଉ ଇହାଦେ ଇଟା ମୁଇଁ ଜଷ୍ଟ ଗାଧି କରି ଆଇଛେଁ, ଯାଉଛେଁ କୃଷ୍ଣାକେ କିନି ଖୁଆମି କହୁଥିଲି କାଁ କାଣା ଟିକେ ଯେ ଶୁଇ ପଡ଼ଲା ସେ। ତ ମୁଇଁ ଇହାଦେ ପୂଜା ଟିକେ କରମି ଆଉ ତାପରେ ଚାହା ପାଏନ୍ ବନାମି। ଆଉ କାଣା କାଣା ଏଇଟା ଦେଖୁନ୍, ବେଲ୍ଟ ମୁଇଁ ପିନ୍ଧିଛେଁ। ମତେ ଗୋଟେ ସବସ୍କ୍ରାଇବରଟେ କହିଲେ କି ତମେ କିନି ମାନେ ପେଟ୍ ଲୁଦରି ଯାଉଛେ ଯେନ୍ କହୁଛ, ତମେ ବେଲ୍ଟ ଲଗାବ ବେଲେ ଯାଇକରି ମାନେ ସମ୍ ହେବା, 6 ମାସ ଯଦି ବେଲ୍ଟ ଲଗେଇଦେବ ବେଲେ ପେଟ୍ ପୁରା ସମ୍ ହେଇଯିବା କହିକିରି। ତ ମୁଇଁ ଏଇଟା ବେଲ୍ଟକେ ଲଗେଇଛେଁ, ଏନ୍ତା ଉପରେ ନ ଲଗେଇ ଦେଇଛେଁ। ଚାଲୁନ୍ ଫିର୍ ମୁଇଁ ପୂଜା ପାଠ ଟିକେ କରମି। ଆଉ ମୋର୍ ଗଛ୍ ପତରର ହାଲତ ବହୁତ ଖରାପ ହେଇଯାଇଛେ ଇହାଦେ, ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖୁନ୍, ମାଖନ୍ ଶାଗ୍ ଦେଖୁନ୍, ହାଲତ ଖରାପ ଅଛି ପୁରା। ଆଉ ମନ୍ଦାର ଗଛଟା ଖାଲି ଭଲ୍ ହଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଚମ୍ପା ଫୁଲ ଗଛଟା ବି ଭଲ୍ ହଉଛି ଯେ ଆଶା ନାଇଁ ଲାଗବାର୍ ହେବା କହିକିରି। ଆଉ ଏଇଟା କିନି ଅନଲାଇନ୍ ମଗେଇଥିଲି ଗେଣ୍ଡୁ ଫୁଲ ଗଛ, ତ ଏଇଟା ବି ବଢ଼ିଆ ହଉଛି।
ମାଖନ୍ ପତର ଆଉ ହାଲତ ଖରାପ ହେଇଯାଇଛେ ପୁରା। ତ ଚାଲୁନ୍, ମୁଇଁ ପୂଜା କରସି ଟିକେ। ତ ସବୁ କବାର୍ କମ୍ ସାରି କରି ତାପରେ ଏଇଟା ମୁଇଁ ନାସ୍ତା ଖାଇବାର୍କେ ବସଲି। ଦେଖୁନ୍, ସବକେ ଦେଇ ଦୁଆ ଦେଇକରି ତାପରେ ଯାଇକିରି ମୁଇଁ ଖାନା ଖାଇସି। ନାଇଁ ତ କିନି ମତେ ହେନ୍ତି ବି ଅଧା ଘଣ୍ଟା ଘଣ୍ଟେ ଲାଗ୍ସି ଖାଇବାର୍କେ। ତ 32 ବାର ଆଉ ଆପଣମାନଙ୍କୁ ତ ବହୁତ ଥର କହିଲି ନ, ଫିର୍ ବି ମତେ କମେଣ୍ଟ ମାନେ ଆଉଛି କି 32 ବାର କାଣା ହେଇଛି ଭଲସେ ବତାବ ବୋଲିକରି। 32 ବାର ଗୋଟେ ଫର୍ମୁଲା ଯେନ୍ଥିରେ କି ଆମେ ୱେଟ୍ ଲସ୍ ବହୁତ ଜଲ୍ଦି କରିପାରସୁଁ। ଆଉ 32 ବାରର ମାନେ ହେଉଛି କି ଆମେ ଯେନ୍ସି ବି ଖାନା ଖାଏସୁଁ ନା, 32 ଥର ଚାବି କରି ଖାଏସୁଁ ଆଉ ବହୁତ ଛୋଟ ଛୋଟ ଟୁକୁଡ଼ା ନେସୁଁ। ତ ସେଥିରେ କାଣା ହେସି ନା, ଆମେ ଯଦି ଯୁଡ଼େ ରୁଟି ଖାଉଥିମା ବେଲେ ଆମେ ଗୁଟେ ଖାଏମା, ଗୁଟେ ଖାଉଥିଲେ ଫାଲେ ଖାଏମା, ମାନେ ହେତ୍କି ଖାନା ଆମର୍ କମ୍ ହେଇଯାଏସି। ଆଉ ଖାନା କମ୍ ହେଲେ ଅଟୋମେଟିକ୍ ଆମର୍ ୱେଟ୍ ଲସ୍ ହେସି। ଆଉ ଆମକୁ 32 ଥର ଚାବି କରି ଖାଏସୁଁ ଯେହେତୁ ଆମକୁ ଭୋକ ବି ନାଇଁ ଲାଗେ। ଯେନ୍ତାକି ଆମେ ଗୋବୋ ଗୋବୋ ଖାଇଲେ ଆମକୁ 5ଟା ରୁଟି ଖାଇଥିଲେ ବି ଘଣ୍ଟେ ଗଲେ ଫେର୍ ଭୋକ କରବା, ବାକି 32 ଥର ଚାବି କରି ଖାଇଲେ ନା ଫାଲେ ରୁଟି ଖାଇଥିଲେ ବି ବିଲବୁଡ଼ା ତକ ଭୋକ ନାଇଁ ଲାଗେ, ହେତ୍କିରି ମାନେ ଲଙ୍ଗ ଲାଷ୍ଟିଂ କରସି। ତ ହେଇଟା 32 ବାର ଫର୍ମୁଲା। ଆଉ ରୁଟି ବୋଲିକରି ମାନେ ନାଇଁନ, ଯେନ୍ସି ବି ଖାନା ଖାଇବ ତୁମେ, ଯଦି ଲିକ୍ୱିଡ଼ ଖାଉଛ ବେଲେ ତ ଠିକ୍ ହେ, ବାକି କିନି ଯେନ୍ସି ବି ଆମେ ଟିକେ ଦରଦରା ଖାନା ଖାଇମା ନା, ସେଟାକେ ବି ଆମକୁ 32 ବାର ଚବାବାର ଅଛି। 32 ବାର ଚବାବାର ଅଛି, ଯେନ୍ତାକି ଆମର ଯାହା ବି ଖାନା ଖାଇସୁଁ ଆମେ ସବୁ ଲିକ୍ୱିଡ଼ ହେଇଯିବା, ତାପରେ ଯାଇକିରି ନିଗଲବାର ଅଛି, ମାନେ କି ଗିଲବାର ଅଛି, ଖାଇବାର ନାଇଁନ, ଗିଲବାର ଅଛି। ଖାଲି ପାଏନ୍ ଯେନ୍ତା ଆମେ ପିଇସୁଁ ହେନ୍ତା ପିଇବାର ଅଛି ଖାନାକେ ବି, ମାନେ ହେତ୍କିରି ଲିକ୍ୱିଡ଼ କରିକିରି ଖାଇବାରେ। ତ ହେନ୍ତା ବହୁତ ଲୋକ୍ କିନି ଏଥିରେ ୱେଟ୍ ଲସ୍ କଲେନ। ମୋର୍ ଭିଉଅର୍ସ ବି କେତେଟା ଅଛନ୍ ଯେନ୍ମାନେ ଏଇଟା କରିକିରି ୱେଟ୍ ଲସ୍ କରିଛନ୍। ଯଦି କେହି କରିଛନ୍ ବୋଲେ ପ୍ଲିଜ୍ ମତେ କମେଣ୍ଟ କରବେ, ମତେ ବହୁତ ଖୁସି ଲାଗ୍ସି। ଆଉ ମତେ ଲାଗ୍ସି କି ଯାହା ହଉ କିଛି ହେଲେ ତ ମୁଇଁ ଲୋକକୁ ମାନେ ମୋର୍ ଦ୍ୱାରା କିଛି ହେଲେ ହେଇପାରଲା, ଲୋକ କିଛି ହେଲେ ଶିଖିପାରିଲେ ବାଗି ଲାଗ୍ସି। ଆଉ ସମସ୍ତେ ନାଇଁ ବି ଜାନିଥି, ମୁଇଁ ବି ନାଇଁ ଜାନିଥି, ମତେ ବି ମୋର୍ ଭିଉଅର୍ସ ଜଣେ ହିଁ କହିଥିଲେ, ଆପଣମାନଙ୍କର ଭିତରୁ କେହି ଜଣେ ମତେ କହିଥିଲେ ବୋଲି ମୁଇଁ ସେଟା ଜାଣିଲି। ଆଉ ସେଟା ମୁଇଁ ଶିଖିକିରି ଆପଣମାନଙ୍କର ଭିତରୁ କେତେ ଲୋକ ନାଇଁ ଜାନିଥି ତାହାକୁ ବି ମୁଇଁ ସେ ଜିନିଷ୍କେ ବତେଇ ପାରିଲି। ହେତ୍କିଟା ବହୁତ ହେ। ସୋସିଆଲ୍ ମିଡ଼ିଆ ହେଉଛି ମାନେ ଏଇଟା ଗୋଟେ ଫାଇଦା ହେ କି ବହୁତ ଜିନିଷ୍ ଥିସି ଯେନ୍ଟା ଆମେ ନାଇଁ ଜାନିଥାଉଁ, ଯେନ୍ଟାକି ଆପଣମାନଙ୍କନୁ ଶିଖ୍ସୁଁ। ଏନ୍ତା ବହୁତ ଜିନିଷ୍ ଥିସି ଯେନ୍ଟାକି ଆମେ ବି ଆପଣମାନଙ୍କୁ କିଛିଟା ଶିଖେଇ ପାରସୁଁ। ତ ହେନ୍ତା ତ ଆଉ କାଣା କହେମା। ତ ଦେଖୁନ୍, ଇଟା ଆଜକା କିନି କେତନି କେତେ କପଡ଼ା ଲତା କାଚିଥିଲି। ଆଉ ୱାସିଂ ମେସିନ୍ ଅଛି, ବହୁତଟେ ମତେ ମାନେ ଆରାମ ମିଲ୍ସି ସତ୍ କହେବାର୍କେ ଗଲେ, ନାଇଁ ତ କପଡ଼ା କଚା ବୁତା କିନି ମତେ ବହୁତ କଡ଼ା ଲାଗିଯାଏସି। ତ ୱାସିଂ ମେସିନ୍ ଲାଗି ବୋଲିକିରି ମତେ ବହୁତ ଭଲ୍ ଲାଗ୍ସି କି କପଡ଼ା ଲତା କାଚିକିରି ଶୁଖେଇକିରି ତାପରେ ବର୍ଷା ମାସ ଯେନ୍ ପାଗ୍ ହେଇଛେ ନେଇକେଁ ବଢ଼ିଆ ମସିନ୍ ଥି ଅଧା ଶୁଖି ଯାଇଥିସି, ଆନିକିରି ଘଣ୍ଟେ ଅଧେ କି 1.5 ଘଣ୍ଟା ଯଦି ଖରା ଦଉଥିବା ଭଲ୍ ହେଲେ ତ ବଢ଼ିଆ ଘଣ୍ଟେ ଥି ଶୁଖି ଯାଏସି, ନାଇଁ ତ 2-3 ଘଣ୍ଟା ବି ଲାଗ୍ସି ପବନ ଥି ଶୁଖବାର୍ ଲାଗି। ତ ଏଇଟା ଦୁଇ ମା ପଇନ ବସିଥିଲେ ଦେଖୁନ୍, ଆଉ କୃଷ୍ଣା ଖେଲୁଥିଲା, ତାହାକେ ଖୁଏଇ ଖୁଆ ଦେଇଥିଲି ନ। ଆଉ ଇ କିନି ନାଇଁ କରିଥି ନାସ୍ତା, ସବେ ଖାଇସାରିଥିବେ, ଲେକିନ୍ ମହାରାଜର ଖାନାଟା ନେଇକେ ସବକରଠୁ ପଛେ ହେସି, ସବୁଥି ପଛେ ଥିସନ୍ ସେ, ଖାନା ଥି ବୋଲିକିରି ନେଇ, ସବୁ କ୍ଷେତ୍ର ଥି ମାନେ ସେ ପଛେ ହିଁ ଥିସନ୍। ତ ଇନ କୃଷ୍ଣା ଆଉ ମାହି ଦେଖୁନ୍ ନଚା ଡେଗା ଚାଲିଛି ତାକର୍। ତ ବାସ୍ ଇ ଭିଡ଼ିଓକେ ବି ମୁଇଁ ଏଣ୍ଡ କରମି। ଆଉ ଲମ୍ବା ଭିଡ଼ିଓ ଲମ୍ବା ଭିଡ଼ିଓ କହେସନ୍, ତ ବେଶୀ କିଛି କଣ୍ଟେଣ୍ଟ ନାଇଁ ରଖବାର୍ ମୁଇଁ, କାଁଜେ ବେଲେ ଭିଡ଼ିଓ କରବାର୍ କି ଟିକେ ମତେ ଇଥର ନାଇଁ ମନ୍ ଲାଗ୍ବାର୍, ମୋର୍ ମନଟା ଟିକେ ଦୁଃଖ ବି ଅଛି, କାଏଁଥିର୍ ଲାଗି ଯେ ସେଟା କେବେ ଗୁଟେ କହେମି ନ ଆପଣମାନଙ୍କୁ। ଦେଖୁନ୍, ଏଇଟା ତାର ବାପା ସାଙ୍ଗେ କୃଷ୍ଣା ଖେଲୁଥିଲା, ଖେଲୁଥିଲା ମାନେ ସେ ଖାଉଥିଲେ ଆଉ ସେ ଯାଇକରି ତାକର୍ ପଛାଡ଼େ ବସିଥିଲା। ତ ବାସ୍ ଏଇଟା ବାପ ଝିଅର ପ୍ୟାର ଚାଲିଛି। ତ ଚାଲୁନି ଭିଡ଼ିଓକେ ଏଣ୍ଡ କର୍ମା, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ।